ଲାଲଗଡ଼ରେ ବିକାଶ ଅପହଞ୍ଚ। ନା ଗାଁକୁ ଅଛି ଭଲ ରାସ୍ତା, ନା ପିଇବା ପାଣି। କଳାହାଣ୍ଡି ଜିଲ୍ଲା ଯୁଗସାଏପାଟଣା ପଞ୍ଚାୟତର ନେହେଲା ଗାଁ ମାଓମୁକ୍ତ ହୋଇଛି। ହେଲେ ଏଯାଏଁ ଗାଁରେ ପହଞ୍ଚିନି ବିକାଶ। ଗାଁରେ 40 ପରିବାର ବସବାସ କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟକର କଥା, ଗାଁର ସମସ୍ତ ପୁରୁଷ ଅପାଠୁଆ। କେହି ଜଣେ ବି ଦସ୍ତଖତ କରିବା ଜାଣନ୍ତି ନାହିଁ। ଗାଁକୁ ବାହା ହୋଇ ଆସିଥିବା ଜଣେ ବୋହୂ ହିଁ ସପ୍ତମ ଶ୍ରେଣୀ ଯାଏଁ ପଢ଼ିଛନ୍ତି ପାଠ।
ପଢ଼ା ଲେଖା ତ ଟୋଟାଲ୍ ନାଇଁ ନା ଆଜ୍ଞା, ସ୍କୁଲ ତ ନାଇଁ ନା, ଗାଁରେ ମାଷ୍ଟର ନାଇଁ ନା। ଦେଖୁ କଚା ରାସ୍ତା ତ, ଆରୁ ଏଇଟା କେନ୍ ପିଚୁ ପୁଚା ହେତା କି କେନ୍ ରାସ୍ତା ଯଦି ହେଇଯାଏତା ବୋଲେ କେନ୍ ମାଷ୍ଟର ଫାଷ୍ଟର ଆସିକରି ବି ସ୍କୁଲ ଫିସ୍କୁଲ ହେଲେ ପଢ଼ାପଢ଼ି ବି କରିପାରତେ ପିଲା ଛୁଆ। କାଣା ପଢ଼ି ପାରବେ ଆଜ୍ଞା? ମାଷ୍ଟର ଥିଲେ ତ ପଢ଼ି ପାରବେ, ସ୍କୁଲ ନାଇଁ ନା।
ଲାଇଟ୍ର ସୁବିଧା ନାଇଁ ନା ଆଜ୍ଞା, ଦେଖୁଛ ତ ଆପଣ। ସୋଲାର ବି ଆସିଥିଲା, ସେ ସୋଲାର ବି କାମ ନାଇଁ ଦେବାର୍, ଖରାପ ହେଇଗଲା ନା। ଏନ୍ତା ରହି ହଉଛେ ନା ଆଜ୍ଞା, ଏଇଟା ଲାଇଟ୍ କରି ଟର୍ଚ୍ଚ ଲାଇଟ୍ ବ୍ୟବହାର କରି କରିବି।
ତ ଇଲେକ୍ଟ୍ରିକ୍ ନାଇଁ ଲାଗବାର ତମର ଗାଁନେ? ଖମା ଖୁମି ନାଇଁ?
ଟୋଟାଲ ନାଇଁ। ଖମ୍ବା ଗାଡ଼ବା ଲାଗି ଆସୁଥିଲା ଆରୁ କେନ୍ତା କରି ଦବିଗଲା।
ସୋଲାର ଲାଗିଛି ଯେ?
ସୋଲାର ତ ଲାଗିଛି ଆଜ୍ଞା, ଖାଲି ସୋଲାର ଲାଗଲେ ହେବା କି? ଭିତରେ ତ ବ୍ୟାଟେରୀ ମାନେ ଏଇଟା ଖରାପ ହେଇଗଲା ନା।
ନେହେଲା ଗାଁକୁ ରାସ୍ତାଟିଏ ନାହିଁ। ଜରୁରୀ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଗାଁରେ ଯେଉଁ ସୋଲାର ପାଣି ଟାଙ୍କି ଅଛି, ତାହା କାମ ଦେଉନି। ବର୍ଷ ତମାମ ଲୋକେ ଚୁଆରୁ ପାଣି ଆଣି ଚଳୁଛନ୍ତି। ଏସବୁ ସମସ୍ୟା ଭିତରେ ଗାଁରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମବାସୀଙ୍କ ମନରେ ଶିକ୍ଷାର ଏକ ନୂଆ ଆଶା ସଞ୍ଚାର କରିଛି।
ଆଜ୍ଞା, ସବୁ ତ ଅସୁବିଧା ହଉଛେ। ରାସ୍ତା ନାହିଁ, କିଛି ନାହିଁ, ସ୍କୁଲ ନାହିଁ, କିଛି ନାହିଁ ଆଜ୍ଞା। ଆମର ପିଲା ଛୁଆ ପୁଣି ପାଠ ସାଠ କିଛି ପଢ଼ି ନାଇଁ ପାରବାର୍, କିଛି ନାହିଁ କି କାହାକେ ଦେଖିଲେ ଡରି ଯାଉଛନ୍, ବଡ଼ ଲୋକ ଟିକେ ଦେଖିଲେ ଡରି ଯାଉଛନ୍।
କେନ୍ତା ସ୍କୁଲ କେନ୍ତା ନାଇଁ ନା ତମର ଗାଁନେ?
ନାଇଁ ତ ହଉଛେ ନା ଆଜ୍ଞା, ରାସ୍ତାଘାଟ ଥିଲେ ତ ହେବା।
ରାସ୍ତାଘାଟ କେନ୍ତା ହେଇଛି?
ଖାଲ ଢେପ ସବୁ ତ ଅଦରି ଯାଇଛେ ନା ଆଜ୍ଞା, କିଛି।
କଳାହାଣ୍ଡି ଜିଲ୍ଲାର ପ୍ରତି ଅନକନେକ୍ଟେଡ଼ ଭିଲେଜକୁ କନେକ୍ସନ୍ କରିବା ପାଇଁ ଆମକୁ କୁହାଯାଇଥିଲା। ତ ସେଥିରେ ଆମେ ନେହେଲା ମକାଗୁଡ଼ା ଦୁଇଟା ପାଇଁ ଗୋଟିଏ ରାସ୍ତା ଆମେ କରିଥିଲୁ। ଯେଉଁ ଆପଣ କହୁଥିଲେ ପଢ଼ାପଢ଼ିର ଅସୁବିଧା, ସେଇଟା ମୁଁ କଲେକ୍ଟର ସାର୍ଙ୍କୁ ଫଟୋ ସହିତ ଜଣାଇଥିଲି କି ଏତିକି ପିଲା ଆମର ସେଇଠି ପାଠ କେବେ ବି ପଢ଼ିନାହାନ୍ତି। ତ କଲେକ୍ଟର ସାର୍ ଅଲ୍ଟରନେଟିଭ୍ ଖୋଜିବା ପାଇଁ କହିଥିଲେ, ଯେଉଁଟାକି ଆମେ ଖୋଜିଛୁ। ଯେଉଁ ନୂଆ ଅଙ୍ଗନବାଡ଼ି ପ୍ରଥମେ ତିଆରି ଚାଲିଛି, ଆଉ ବିଇଓ ସାର୍ଙ୍କ ସହିତ କଥା ହେଇକି ଜଣେ ଟିଚରଙ୍କ ଡେପୁଟେସନ୍ ବି କଥା ଚାଲିଛି।
ଏହି ଅଞ୍ଚଳ ଏବେ ମାଓମୁକ୍ତ ହୋଇଛି ସତ, ହେଲେ ଲୋକଙ୍କ ପାଖେ ପହଞ୍ଚିନି ମୌଳିକ ସୁବିଧା ସୁଯୋଗ। କେବେ ନେହେଲା ଗ୍ରାମବାସୀଙ୍କ ସ୍ୱପ୍ନ ହେବ ପୂରଣ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବିକାଶ ଷଢ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।